ଏବେ ଆସନ୍ତୁ ଟପ୍ ଟୁ ଖବର ଉପରେ ନଜର ପକାଇବା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା, ବିପଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚୌକି। ପାକିସ୍ତାନରେ କ୍ଷମତାରେ ଥିବା ଇମ୍ରାନ ସରକାର ଏବେ ସଙ୍କଟର କଳା ବାଦଲର ଛାଇ ହୋଇ ରହିଛି। ବିରୋଧୀ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସଜବାଜ ହେଉଛନ୍ତି। ଏମିତି ପରିସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଗରେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛନ୍ତି ତାଙ୍କ ରାଜନୈତିକ ପାର୍ଟି ପିଟିଆଇର ବିଦ୍ରୋହୀ ସାଂସଦମାନେ। ଶନିବାର ଏହି ଅସନ୍ତୁଷ୍ଟ ସାଂସଦଙ୍କୁ ନୋଟିସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦଳବଦଳ ଆଇନ ଅନୁସାରେ ଏହି ନୋଟିସ୍ ଜାରି ହୋଇଛି। ନୋଟିସ୍ରେ ଆସନ୍ତା 26 ମାର୍ଚ୍ଚ ଭିତରେ ସ୍ପଷ୍ଟୀକରଣ ରଖିବା ପାଇଁ କୁହାଯାଇଛି। ଦଳବଦଳ ଆଇନ ଅନୁସାରେ କାହିଁକି ଏମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ ନାହିଁ, ତାହା ନେଇ ସ୍ପଷ୍ଟୀକରଣ ରଖିବା ପାଇଁ ନୋଟିସ୍ରେ କୁହାଯାଇଛି। ପାକିସ୍ତାନରେ ବର୍ତ୍ତମାନ କ୍ଷମତାରେ ଥିବା ତେହରିକ ଏ ଇନସାଫ ପାର୍ଟିର 2 ଡଜନରୁ ଅଧିକ ସାଂସଦ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ହଲ୍ଲାବୋଲ କରିଛନ୍ତି। ଇମ୍ରାନଙ୍କ ବିରୋଧରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବର ମତଦାନ ଆଗରୁ ଏମାନେ ଇମ୍ରାନଙ୍କୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଛନ୍ତି। ଏହି ସାଂସଦମାନେ ନିଜ ସରକାରକୁ ବିରୋଧ କରି ବିପକ୍ଷରେ ଥିବା ପିପିପି ବା ପାକିସ୍ତାନ ପିପୁଲ୍ସ ପାର୍ଟିରେ ମଧ୍ୟ ଯୋଗଦାନ କରିଛନ୍ତି। ଗୋଟିଏ ପଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ପାକିସ୍ତାନ ଏବେ ସଂଘର୍ଷ କରୁଛି ଏବଂ ଅନ୍ୟପଟେ ରାଜନୈତିକ ଅସ୍ଥିରତା ମଧ୍ୟ ଆରମ୍ଭ ହୋଇସାରିଛି। ପୁରା ପାକିସ୍ତାନର ସ୍ଥିତି ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନର ସ୍ଥିତିକୁ କେମିତି ଆକଳନ କରୁଛନ୍ତି? ରାଜନୈତିକ ଅସ୍ଥିରତା ବା ଦେଖାଯାଉଛି କି ଆଗକୁ ଗୋଟେ ବଡ଼ ସଙ୍କଟ ଭାବରେ ଛିଡ଼ା ହେବ?
ଆମେ ଦେଖିବା, ପାକିସ୍ତାନର ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ଇମ୍ରାନ ଖାନ, ତାଙ୍କ ବିରୁଦ୍ଧରେ ଗୋଟେ ରେଜ୍ ଅଫ ମାନେ ଗୋଟେ ବ୍ୟାନର ଅଫ ରିଭୋଲ୍ଟ ବର୍ତ୍ତମାନ ଆମେ ଦେଖାଉଛେ ଯେ ତାଙ୍କର ପାର୍ଟିର ପ୍ରାୟ 2 ଡଜନରୁ ଅଧିକ ସାଂସଦ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି ଏବଂ ଆସନ୍ତା ଦିନରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଭୋଟ ହବ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଭୋଟ ଦେବେ ଏବଂ ଯଦି ସେଇଟା ହୁଏ, ତାହେଲେ ତାଙ୍କର ଯୋଉ ସଂଖ୍ୟାଗରିଷ୍ଠତା ଦରକାର 172, ସେଥିରୁ ତାଙ୍କର ସଂଖ୍ୟା ବି ହ୍ରାସ ପାଇବ। ମୋଟାମୋଟି ଭାବରେ ଆମେ ଦେଖୁଛେ, ପାଖାପାଖି ତାଙ୍କର 2 ଡଜନର ସାଂସଦ ସମେତ 34 ଜଣ ସାଂସଦ ତାଙ୍କ ବିରୁଦ୍ଧରେ ଅଛନ୍ତି ଏବଂ ଅତି କମରେ ତାଙ୍କୁ 172ଟି ମାନେ ସମର୍ଥନ ଦରକାର ବା 172 ସାଂସଦଙ୍କର ସମର୍ଥନ ଦରକାର। ଏବଂ ପାକିସ୍ତାନ ତେହରିକ ଇନସାଫ ପାର୍ଟି ବର୍ତ୍ତମାନ ତାଙ୍କର 155 ଜଣ ସଦସ୍ୟ ଅଛନ୍ତି। ତେଣୁକରି ଏବଂ ତା ଛଡା ତାଙ୍କର ଯୋଉ ସହଯୋଗୀ ଦଳ, ସେମାନଙ୍କର ପାଖାପାଖି 23ଟି, ମାନେ ସେଥିରୁ ସେମାନଙ୍କର 23ଟି ଆସନ ରହିଛି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ସହିତ। ମୋଟାମୋଟି ହିସାବ କରାଯାଏ, ଯଦି ଏମାନେ ତାଙ୍କର ସମର୍ଥନ ପ୍ରତ୍ୟାହାର କରିନିଅନ୍ତି ଏବଂ ତାଙ୍କର ଯୋଉ 2 ଡଜନ ସାଂସଦ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ମିଶେଇକି ଯଦି ହିସାବ କରାଯାଏ, ତାହେଲେ କ୍ଷମତାଚ୍ୟୁତ ହବାର ତାଙ୍କର ବହୁତ ସମ୍ଭାବନା ରହିଛି। ଆମକୁ ଦେଖିବାକୁ ପଡିବ, ଯୋଉଦିନ ନୋ କନଫିଡେନ୍ସ ମୋସନ ଆସୁଛି ଆଉ 2-3 ଦିନ ପରେ, ସେତେବେଳେ ସେମାନଙ୍କର ଅବସ୍ଥା କଣ ହଉଛି ଏବଂ ବାଚସ୍ପତିଙ୍କର ଭୂମିକା କଣ ରହୁଛି। ବାଚସ୍ପତି ଏମାନଙ୍କୁ ଅଯୋଗ୍ୟ ଘୋଷଣା କରିବେ କିମ୍ବା ମାନେ ଅଯୋଗ୍ୟ ଘୋଷଣା କରିବେ ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି ସାମଗ୍ରିକ ଭାବରେ ପାକିସ୍ତାନର ବର୍ତ୍ତମାନ ଇଏକୁ ବିଶ୍ଳେଷଣ କରାଯିବ, ତାହେଲେ ବର୍ତ୍ତମାନ ଇମ୍ରାନ ଖାନ ଏକ ଅସୁବିଧାଜନକ ପରିସ୍ଥିତିରେ ଅଛନ୍ତି ଏବଂ କ୍ଷମତାଚ୍ୟୁତ ହେବାର ବହୁ ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ସାହୁ, ଆମେ ଯେମିତି ଜାଣୁଛେ, ବର୍ତ୍ତମାନ ପାକିସ୍ତାନ ଗୋଟେ ଘୋର ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି। ଦରଦାମ କଥା କୁହନ୍ତୁ, ପାକିସ୍ତାନର ଜୀବନଶୈଳୀ କଥା କୁହନ୍ତୁ, ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ପଡ଼ିଛି। ଏଇସବୁ ସମୟରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଲେ ଗୋଟେ ଦେଶ ପାଇଁ କେତେ ବଡ଼ କ୍ଷତି ହୋଇପାରେ?
ଦେଖନ୍ତୁ, ଯେଉଁମାନେ ବିରୋଧୀ ଦଳମାନେ ରହିଛନ୍ତି କିମ୍ବା ତାଙ୍କ ଦଳର ଯୋଉମାନେ ତାଙ୍କ ବିରୋଧରେ ବର୍ତ୍ତମାନ ଯାଉଛନ୍ତି, ସେମାନେ ଦେଖୁଛନ୍ତି ଯେ ଇମ୍ରାନ ଖାନଙ୍କର ଯୋଉ ନୀତି ରହିଛି, ଆପଣଙ୍କର ଦେଶର ସ୍ଥିତି ନେଇକରି କିମ୍ବା ତାଙ୍କର ବୈଦେଶିକ ନୀତି ଯାହା ରହିଛି, ସେ ନେଇକରି ପାକିସ୍ତାନ ବିଶେଷ କିଛି ଅଗ୍ରଗତି କରିପାରୁ ନାହିଁ। ପାକିସ୍ତାନର ଆପଣ ଦେଖିବେ, ବର୍ତ୍ତମାନ ୟୁକ୍ରେନ ଏବଂ ରଷିଆ ସମୟରେ ତାଙ୍କ ପାକିସ୍ତାନର ଯୋଉ ଆଭିମୁଖ୍ୟ ରହିଲା, ସେଠି ଆପଣ ଦେଖିବେ ମାନେ ସେଠି ତାଙ୍କ ଦେଶକୁ ନିନ୍ଦିତ ହବାକୁ ପଡିଛି। ପାକିସ୍ତାନ ସବୁବେଳେ ଆମେରିକା ଏବଂ ନାଟୋ ଦେଶର ନିକଟବର୍ତ୍ତୀ ଭାବରେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଥାଏ। କିନ୍ତୁ ୟୁକ୍ରେନ ଆକ୍ରମଣ ଅବ୍ୟବହିତ ପୂର୍ବରୁ ଇମ୍ରାନ ଖାନ ସେଠକୁ ଯିବା, ରଷିଆରେ ପହଞ୍ଚିବା ଏବଂ ବିବାଦୀୟ ମନ୍ତବ୍ୟ ଦେବା, ସେ ଦେଶର ଲୋକମାନେ ସେ ନେଇକରି ଲଜ୍ଜିତ ହେଇଛନ୍ତି। ତା ପୂର୍ବରୁ ଇକୋନୋମିକ ଫ୍ରଣ୍ଟରେ ଆପଣ ଯଦି ଦେଖିବେ ଯେ ସିଏ ମଧ୍ୟ ଗୋଟାଏ ଆପଣଙ୍କର ସ୍ଥିର ଅର୍ଥନୀତି ଦେବାରେ ସମର୍ଥ ହୋଇପାରି ନାହାନ୍ତି। ତ ଏମିତି ଅନେକ ଘଟଣାରେ ଆପଣ ଦେଖିବେ ତାଙ୍କର ପାକିସ୍ତାନ ତେହରିକ ଇନସାଫ
ବିଲକୁଲ, ଇମ୍ରାନ ଖାନ ଏବଂ ସରକାରର ଛବି ମଧ୍ୟ ଖରାପ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଆଲୋଚନା କରିଥିବା ପାଇଁ।